ଭାଇ, ଘର କୋଉଠି?
ପାଣିକୋଇଲି ଓଭରବ୍ରିଜ ଉପରେ ଗୋଟେ ଗଳିପୋଲ ଭିତରେ ଜଣେ ବୃଦ୍ଧ ଦୀର୍ଘ ଦିନ ହେବ ଏଠି ରହିଲେଣି, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ସମସ୍ତ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ମାନେ ଜାଣିବାକୁ ପାଇଥିଲେ ଏବଂ ସେ ଯେଉଁ ବୃଦ୍ଧା ଜଣଙ୍କୁ ସଫାସୁତୁରା କରାଇବା ସହ ତାଙ୍କୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଗଲା ଏବଂ ଛତିଆ ସୋଲାର ଛତିଆ ସ୍ଥିତ ବୃଦ୍ଧ ଜରାଶ୍ରମରେ ତାଙ୍କୁ ଥଇଥାନ ମଧ୍ୟ କରାଯାଇଛି। ସେଇ ରାସ୍ତା ଦେଇ ବିଭିନ୍ନ ନେତା, ମନ୍ତ୍ରୀ ଏବଂ ପ୍ରଶାସନର ଅଧିକାରୀମାନେ ଯିବା ଆସିବା କରନ୍ତି, କିନ୍ତୁ ଏଭଳି ଦୃଶ୍ୟକୁ ସେ କେବେ ଆଗକୁ ଆଣୁନଥିଲେ କିମ୍ବା ସେମାନଙ୍କୁ ସହଯୋଗ କରୁନଥିଲେ। ଯେହେତୁ ଖବର ପ୍ରସାରଣ ହେଲା, ତାପରେ ସମସ୍ତେ ଜାଣିବା ପରେ ସେ ବୃଦ୍ଧା କେତେବେଳେ ଉଠନ୍ତି, କ'ଣ କରନ୍ତି ଏବଂ କେଉଁଠିକି ଯାଆନ୍ତି ତାର ମଧ୍ୟ କେହି ଖୋଜ ଖବର ରଖୁନ। ଆମ ନଜରକୁ ମଧ୍ୟ ଆସିଲା। ସେ ସକାଳ ସମୟରେ ତାଙ୍କୁ ବାଇକ୍ରେ ଆଣିକି ତାଙ୍କୁ ସେ ଯେଉଁଠି ରହୁଥିଲେ ଯେଉଁ ଗଳି ପୋଲ ଭିତରେ ତାକୁ ବାହାର କରିକି ନେଇକି ସେବା ଶୁଶ୍ରୂଷା କରିବା ସହ ତାଙ୍କୁ ଥଇଥାନ ମଧ୍ୟ କରିଲୁ।
ଏ ସମ୍ପର୍କରେ ଖବର ପ୍ରଚାରିତ ହେଲା ପରେ ଆମ ଗ୍ରୁପ ପକ୍ଷରୁ ତାକୁ ଉଦ୍ଧାର କରାଯାଇ ତାକୁ ପରିଷ୍କାର ପରିଚ୍ଛନ୍ନ କରି ଲୁଗାପଟା ନୂତନ ବସ୍ତ୍ର ପିନ୍ଧାଇ ଛତିଆ ସ୍ଥିତ ସେବାଶ୍ରମ ସେବକରେ ତାକୁ ନେଇକି ଆମେ ଥଇଥାନ କରିଛୁ ଏବଂ ଏଥିରେ ଆମକୁ ପାଣିକୋଇଲି ଥାନା ଅଧିକାରୀ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଯେତେବେଳେ ତାକୁ ନେଇକି କମ୍ବଳ ବଣ୍ଟନ କଲୁ, ଏଭଳି ଅସହାୟ ଅବସ୍ଥାରେ ଜଣେ ବ୍ୟକ୍ତି ଅଛି ବୋଲି ସେ ଖବରଟିକୁ ଗଣମାଧ୍ୟମରେ ପ୍ରସାର ପ୍ରଚାରିତ କରାଇଥିଲୁ, ଯାହାଫଳରେ କି ଅନ୍ୟ କେହି ଆସି।